100% ଟିକାକରଣ କରିବାରେ ଭୁବନେଶ୍ୱର ଦେଶର ପ୍ରଥମ ସହର। ଆଗକୁ ରାଜ୍ୟରେ ଦୈନିକ 3 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ କେନ୍ଦ୍ର ସରକାର ରାଜ୍ୟକୁ ଆବଶ୍ୟକ ଟିକା ଯୋଗାଇ ଦେବା ପାଇଁ ସଂସଦରେ ଦାବି କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ପ୍ରାଇଭେଟ୍ ହସ୍ପିଟାଲକୁ ଦିଆଯାଉଥିବା 25% ଟିକା ସରକାରୀ ହସ୍ପିଟାଲକୁ ଦେବା ସହିତ 12ରୁ 18 ବର୍ଷ ବୟସ୍କଙ୍କ ପାଇଁ କ'ଣ ପ୍ରସ୍ତୁତି ରହିଛି, ସେ ନେଇ ବିଜେଡି ସାଂସଦ ପ୍ରଶ୍ନ କରିଥିଲେ।
ହାଉସକୁ ଅବଗତ କରେଇଲି କି ଭୁବନେଶ୍ୱର ହେଉଛି ଇଣ୍ଡିଆର, ଭାରତବର୍ଷର ପ୍ରଥମ ସିଟି ଯୋଉଠିକି ଫୁଲି ଭ୍ୟାକ୍ସିନେଟ୍ କରାଗଲା ସମସ୍ତ ସିଟିଜେନକୁ ଯୋଉମାନେ ରହୁଛନ୍ତି ଭୁବନେଶ୍ୱରରେ। ଫ୍ଲୋଟିଂ ପପୁଲେସନ ବି ସେଥିରେ କିଛି ଇନକ୍ଲୁଡ ହେଇକି ସମସ୍ତଙ୍କୁ କରାଯାଇଛି। ଏଇଟା ହେଇପାରିଲା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ରେଗୁଲାର ମନିଟରିଂ ଆଉ ଯୋଉ ଭ୍ୟାକ୍ସିନ ଆସିବା କଥା ସେଇଟା ଠିକ ସମୟରେ ଆସିପାରିଥିଲା ବୋଲି। କିନ୍ତୁ ମୁଁ କହିଲି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଲେଖି ସାରିଛନ୍ତି, ଆମର କ୍ୟାପାସିଟି ଅଛି ପ୍ରତିଦିନ 3 ଲକ୍ଷ ଭ୍ୟାକ୍ସିନ ଦେବା ପାଇଁ। ଆଉ ତା ଛଡା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଯୋଉ ଦୁଇଟି ସଜେସନ ଦେଇଛନ୍ତି କି ପ୍ରାଇଭେଟ ସେକ୍ଟର, ପ୍ରାଇଭେଟ ହସ୍ପିଟାଲକୁ ଯୋଉ 25% ଦିଆଯାଉଛି, ଯେହେତୁ ସେମାନଙ୍କର ଭ୍ୟାକ୍ସିନେସନର ଏବେ ପର୍ଯ୍ୟନ୍ତ ଦେଖାଯାଉଛି ଯେ ବେଶୀ କିଛି ଆଚିଭମେଣ୍ଟ ନାହିଁ, କାହିଁକି ନା ପ୍ରାଇଭେଟ ହସ୍ପିଟାଲ୍ସ ଦୂର ଦୂରାନ୍ତରେ ନାହାନ୍ତି, ତେଣୁ ସେଇଟାକୁ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଅଣାଯାଉ। ଆଉ 12 ବର୍ଷର 18 ବର୍ଷ ପିଲାଙ୍କ ପାଇଁ କଣ ରହିଛି ରୋଲ ଆଉଟ୍ ପ୍ଲାନ୍?